ପଳେଇ ଆସିବ, ପଳେଇ ଆସିବ ରାଖାଲ।
ପଳେଇ ଆସିବ, ପଳେଇ ଆସିବ, ମୂର୍ଖ ମୁଣ୍ଡରେ ପଳେଇ ଆସିବ।
ଆମେ ରଙ୍ଗ ମାରୁଛନ୍ତି ତ ସାର୍ ଭାବୁଛନ୍ତି। ଏ ସ୍କୁଲ ଚିନ୍ତା କରିପାରୁଛୁ ତ?
କଣ ହେଇଛି?
ୟାର ମା ବାପ ନାହାନ୍ତି। ବାଗେଇ କାମ କରିବୁ, ନହେଲେ ଶଳା ପିଲା ଛୁଆ ଶଳା ମୂର୍ଖ ହେବେ ସିଏ ସେତେବେଳେ।
କାମ ସହି ସଲାମତ ହବ ଆଉ।
ନା ନା ନା, ବାଗେଇକି।
ବାଗେଇବା, ସହି ସଲାମତ କାମ।
ହିଁ ଯିବା ଦରକାର।
ସାର୍ ଆସିବେ ଏଇକ୍ଷଣି, ସାର୍ ଦେଖିବେ, ପୁରା ଆଚକା ହେଇଯିବେ। କାମ ଠିକ ଚାଲିଛି।
ଚାଲିଛି କାମ।
ହଁ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ଏ ଚାଲିଛି ସାର୍, ଆଉ ଏ ଘଷା ତ ଚାଲିଛି ସାର୍, ନେଳି ନାଗି କେବେଠାରୁ କଣ ହେଲାଣି ଆଉ।
ନା, କାମଟା ଟିକେ ଭଲ। ହଁ ଭାଇ, କାମ ଚାଲିଛି।
ହଁ ମଉସା।
ମଉସା କଣ? ଆରେ ମଉସା କଣ? ଏ କିଏ ଅଭଦ୍ର? କିଏ ଆଣିଛି ତାକୁ ଭାଇ? କିଏ ଆଣିଛି?
ସାର୍, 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 ଆପଣ
ମୋ ଗେଟରୁ ଜାଣିପାରିବ ତ ମଉସା ଅଛି ହେଲାଣି।
ସାର୍, ଆପଣ ରାଗନ୍ତୁନି ସାର୍, ସିଏ ସାର୍ ହୁଣ୍ଡା ପିଲାଟା ସାର୍।
ଆଉ ହୁଣ୍ଡା ବୋଲି ଗୋଟେ ଜଣ ଗେଟରୁ ତ ଦେଖିବ କଣ ମଉସା କଣ ଅଛି ହେଲାଣି?
ମୁଁ ଭୁଲ ହେଇଯାଇଛି ସାର୍।
ହେ? ସାରଙ୍କର ଗେଟ ଉପରୁ କେହି ଜାଣିପାରୁନୁ? ସାରଙ୍କର ଡଟ ଅଛି ଗୋଟେ, ସାରଙ୍କର କେତେ ଖାତିର।
ସାଦା ଆଉ।
ହାଁ? ଶିକ୍ଷକ ଗୋଟେ ଗୁରୁ ବୋଲି ଗୋଟେ ସମ୍ମାନ ନଦେଲେ କେମିତି ହବ?
ପାଟିରେ ପଶିଗଲା।
ହଁ, ପାଟିରେ ପଶିଗଲା ସାର୍, ସିଏ ଭୁଲ ଆଉ ହବନି, ଆପଣ ଟେନସନ ନିଅନ୍ତୁନି ସାର୍, ଟେନସନ।
ଜାଣିବା ଦରକାର, କୋଟି କୋଟି ଟଙ୍କାର ଆମର ହିସାବ ପତ୍ର ରହୁଛି, କାରବାର ଚାଲିଛି ଏଠି। ହଁ, ମୁଁ ଇଏ ସ୍କୁଲର ମାଷ୍ଟର ମୁଁ।
ସାର୍।
କଣ ତ ଭାବୁଛ କଣ ତମେ ସବୁ ନିଜକୁ?
ସାର୍, ସାର୍, ଏ ପିଲାଟା ସାର୍ ଯଦି ଭୁଲ କରିଦେଇଛି, ଆପଣ ସାର୍ ତାକୁ କୋଟି କୋଟି ଟଙ୍କାର ହିସାବ କଣ? ଆପଣଙ୍କର ସ୍କୁଲରେ କୋଟି କୋଟି ଟଙ୍କାର ହିସାବ ହଉଛି ସାର୍।
ଆପଣ ବୋଧେ ବୁଝୁନାହାନ୍ତି ବୋଧେ, ଏଇ ଯୋଉ କାମ ଦାମ ହଉଛି ସେ ହିସାବ ରଖିବାକୁ ପଡୁଛି ନା ନାଇଁ?
ସବୁ ହିସାବ ଆପଣଙ୍କ ସବୁ ହିସାବ ଆପଣଙ୍କ ପାଖରେ।
ସବୁ ହିସାବ ରଖିବାକୁ ପଡିବ ନା? ତ ସବୁ ହିସାବ ଦେବାକୁ ପଡିବ, କେତେ ଆସିଲା, କେତେ ଖର୍ଚ୍ଚ ହେଲା।
ଯଦି ଗୋଟେ ପିଲା ଲୋକ ଭୁଲ କରିଦେଇଛି, ମୁଁ ଆପଣଙ୍କୁ କହିସାରିବା ପରେ ଆପଣ ଏତେ ଟେମ୍ପର ହଉଛନ୍ତି।
ମଉସା ଡାକି ଦେଇ ସାରିଲାଣି, କଣ ମୁଣ୍ଡ ଖରାପ ଆଜି, ମୁଣ୍ଡ ଖରାପ ହେଇଗଲା ଆଜି।
ହଉ ଠିକ ଅଛି, ଆପଣ ମୁଡ ଯଦି ଖରାପ ହେଇଯାଉଛି, ଆପଣ କହିଲେ କୋଟି କୋଟି ଟଙ୍କାର ଆପଣ ହିସାବ କରୁଛନ୍ତି, ଗୋଟେ ନାଲା ପେନ୍ ଗୋଟେ ନେଳିଆ ପେନ୍ ମାରିଛନ୍ତି, ସବୁ ହିସାବ ଆପଣଙ୍କ ପାଖରେ। ଆପଣ ଗୋଟେ ହିସାବ କହିଲେ।
କଣ କୁହନ୍ତୁ?
1ରୁ 100 ଭିତରେ ଯେତିକି ସଂଖ୍ୟା ଅଛି, ତା ଭିତରେ ଏକ କେଇଟା ଅଛି?
କଣ ଭାବୁଛନ୍ତି ମୁଁ ଜାଣିନାହିଁ?
ଜାଣିଛନ୍ତି?
ମୁଁ ଜାଣିନାହିଁ।
ହଉ, ମୋ ପ୍ରଶ୍ନ ସରିଯାଉ ସାର୍, ଅପେକ୍ଷା କରନ୍ତୁ। 1ରୁ 100 ଭିତରେ 9 କେତେଟା ଅଛି?
ହଉ।
ହେଲେ ଇଏ ହିସାବ ଆମକୁ କୋଟି କୋଟି ଟଙ୍କାର ହିସାବ ଆପଣଙ୍କର, ଦେଲେ ଆମକୁ ହିସାବ।
ହଉ, ଠିକ ଅଛି। ମୁଁ ଏ ହିସାବ ଦେଇଦେବି।
ନା କଣ ଆରେ ନବ?
ଠିକ କଥା କହୁଛ, ଆମେ ମାରିକି ଯିବା।
ଶୁଣନ୍ତୁ ସାର୍।
ରଙ୍ଗ ମାରିକି ତାପରେ।
ହଁ, ଆମେ ଆଉ ଘଣ୍ଟେ ଦେଢ ଘଣ୍ଟା ଲାଗିବ।
ଲାଗିବ।
ଘଣ୍ଟେ ଦେଢ ଘଣ୍ଟା ସାର୍ ଆମେ ଆପଣଙ୍କୁ ସମୟ ଦଉଛୁ, ଆପଣ ତା ଭିତରେ ଆମକୁ ହିସାବ କରିକି ଦେଖାନ୍ତୁ, 1ରେ 100 ଭିତରେ ଏକ କେତେଟା ଅଛି, 9 କେତେଟା ଅଛି।
ହଉ, ଆପଣ କାମ କରନ୍ତୁ, ମୁଡ ଖରାପ କରିছে, ଆପଣ କାମ କରନ୍ତୁ।
ନା, ଆପଣ ହିସାବ ଦେବେ ସାର୍।
ଆପଣ କାମ କରନ୍ତୁ ଆଗେ।
ହିସାବ ଦେବେ ନା ନାହିଁ? ଦେବେ ତ?
ଆପଣ କାମ କରନ୍ତୁ, କାମ ସରିଲା ପରେ କଥା ହବା।
ହଁ, ଆପଣ ଯାଆନ୍ତୁ, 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 ଆମେ କାମ କରୁଛୁ।
ମୁଡ ଖରାପ, ମଉସା।
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଆମେ କାମ କରୁଛୁ।
କାମ।
ଯାଆନ୍ତୁ, ଯାଆନ୍ତୁ, ଚଲା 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 ସାରେ, ସାରେ।
ହଁ।
ସାର୍, ତାଲା ପକେଇଲି।
ଆଜ୍ଞା, ଯିବା ଆଉ କଣ?
ଆମର ବି ସରିଗଲାଣି। ଆଉ ଆମ ପଇସା ଦିଅନ୍ତୁ, ଆଉ ଆମର ଆମେ ଯୋଉ ପ୍ରଶ୍ନ ପଚାରୁଥିଲୁ ତା ଉତ୍ତର ଆମକୁ ଦେଲେ।
ଓହୋ, ଯୋଉ କଣ ହଁ।
ଏଇ ହଁ।
ଆଉ ମୁଁ ତ ବ୍ୟସ୍ତ ଭିତରେ ରହିଗଲି।
ଆଜ୍ଞା।
ଆଉ କରିପାରିନି, ମୁଁ କାଲି ଦେଇଦେବି ହିସାବ। କାଲି ଦେଇଦେବି, କାଲି ଦେଇଦେବି। ଆଜି ବ୍ୟସ୍ତ, ଫାଇନାଲ କାଲି ଦେଇଦେବି।
ଫାଇନାଲ?
କଣ ଭାବୁଛନ୍ତି?
ଆପଣ ଏକୁଟିଆ ଦେବେ ନା ଆପଣଙ୍କ ସାଙ୍ଗରେ ଆଉ କିଏ ମିଶିବେ?
ଆପଣଙ୍କୁ ମୁଁ କାଲି ହିସାବ ଦେଇଦେବି।
ହଉ, ଛାଡନ୍ତୁ। ସେ କଥା ଛାଡନ୍ତୁ।
ଆସୁ ଆସୁ ଯୋଉ ମଉସା ଡାକିଦେଲେ, ମୋ ମୁଡ ତ ଖରାପ ହେଇଗଲା। ଆଉ ଏପଟେ ଅଫିସରେ ଦୁନିଆ କାମ ଥିଲା।
ହଉ, ସେ ଛାଡନ୍ତୁ ଭାଇ।
ହଉ।
ସାର୍, ଛାଡନ୍ତୁ ସେ କଥା।
ଆଉ କାମ ସରିଗଲା?
ହଁ।
ଆଉ ପେମେଣ୍ଟ ଟା କାଲି ନେବେ ଆଉ କଣ ନା କଣ ହଉ।
ନା, ଆଜି ଦେବେ ନା, ଆମ ପରିବାର କେମିତି?
ହଉ, ଠିକ ଅଛି, ଦେବେ ଆଉ କଣ।
ହଉ, ଠିକ ଅଛି ସାର୍, ଆପଣ ତ ସେ ପ୍ରଶ୍ନକୁ କାଲି ପାଇଁ ରଖିଲେ। ରଖନ୍ତୁ, ଆମ ମନ ଦୁଃଖ ନାହିଁ, କିନ୍ତୁ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେଲେ।
ଆଉ କଣ ଅଛି କୁହନ୍ତୁ।
ଆଉ ଗୋଟେ ପ୍ରଶ୍ନ, ଆପଣ ଟିକେ ଆସନ୍ତୁ।
କୋଉଠି ଯିବା?
ଟିକେ ପ୍ରାକ୍ଟିକାଲ ଉପରେ ଆମେ ଆପଣଙ୍କୁ ପ୍ରଶ୍ନଟା ପଚାରିବୁ।
ଓ, ଗୋଟେ ଜାଗା ଦେଖିବାର ଅଛି।
ହଁ, ପ୍ରାକ୍ଟିକାଲ ଆଉ ଥିଓରି ଦିଟା ଯାକ ସେଠି ହବ, ଚାଲନ୍ତୁ।
ହଉ, ଚାଲ ଯିବା। ହଉ, ଚାଲ ଯିବା।
ଚାଲନ୍ତୁ।
ହଁ, କୁଆଡେ ଯିବା ଭାଇ କୁହ।
ଏଇଠି, ଏଇଠି ସାର୍, ଏଇଠି ସାର୍।
ହଁ।
ସାର୍।
କଣ? ହଁ, ଇଏ ପୋଖରୀ।
ସାର୍ ଦେଖନ୍ତୁ, ଇଏ ଗୋଟେ ପୋଖରୀ।
ହଁ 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 ହଁ।
ଦେଖୁଛନ୍ତି? ବିରାଟ ପୋଖରୀ।
ହଁ, ପୋଖରୀ।
ଏ ପୋଖରୀ ମଝିରେ ଗୋଟେ ମେରଦାଣ୍ଡି ରହିଛି।
ମଝିରେ?
ମଝିରେ ଗୋଟେ ମେରଦାଣ୍ଡି ରହିଛି। ଏ ମେରଦାଣ୍ଡି ପାଖକୁ ମଣିଷ କେହି ପହଁରିକି ଯିବେ ନାହିଁ।
ମାନେ କେହି ଯିବେନି ସେଠିକି?
କେହି ଯିବେ ନାହିଁ। ଉପରୁ ହେଲିକପ୍ଟର ଆସିବ ନାହିଁ। ଡଙ୍ଗା ଯିବ ନାହିଁ। କେହି ଯିବେ ନାହିଁ।
କେହି ଯିବେ ଯିବେ ନାହିଁ।
ପାଖକୁ ଆମେ କେହି ଯିବେ ନାହିଁ।
ଉପରୁ ଥାଇକି ତାକୁ ଉପାଡିବେ?
ଉପାଡ଼ିବେ।
ମାନେ ଏଡେ ବଡ ପୋଖରୀ, ତା ପାଖକୁ କେହି ଯିବେ ନାହିଁ?
ନା, ଉପରୁ ଥାଇକି ଉପାଡ଼ିବେ। କେମିତି ଉପାଡ଼ିବେ ସେ ବୁଦ୍ଧିଟା ଆପଣ କୁହନ୍ତୁ।
କୋଟି କୋଟିର ହିସାବ ସାରଙ୍କର ନାଇଁ?
ଭାଇ, ଏ ସବୁ ଶୁଣ।
କୋଟି କୋଟିର ହିସାବ।
ଭାଇ ଶୁଣ, ଏ ଗାଲୁଆମି ପ୍ରଶ୍ନ ଏସବୁ।
ସାରେ ଶୁଣନ୍ତୁ।
ଗାଲୁଆମି ପ୍ରଶ୍ନ।
ଆପଣ ଆମକୁ ଭାବି ସାରିଲେଣି ଆମେ ମୂର୍ଖ।
ଗୋଟେ ଚିନ୍ତା କରନ୍ତୁ, ଏଡେ ବଡ ପୋଖରୀ, ତା ପାଖକୁ ଆମେ କେହି ଯିବାନି, ଉପରୁ କୌଣସି ସାହାଯ୍ୟ ନବା ନାହିଁ, ତାକୁ ଉପାଡିବା।
ଆପଣ ଡକ୍ଟର ମାନେ କୋଟି କୋଟି ଟଙ୍କାର ହିସାବ। କେହି ଯିବାନି। ନବା ନାହିଁ। ଉପାଡିବା।
ପଳେଇ ଆସିବ, ପଳେଇ ଆସିବ ରାଖାଲ।
ପଳେଇ ଆସିବ, ପଳେଇ ଆସିବ, ମୂର୍ଖ ମୁଣ୍ଡରେ ପଳେଇ ଆସିବ।
ଆମେ ରଙ୍ଗ ମାରୁଛନ୍ତି ତ ସାର୍ ଭାବୁଛନ୍ତି।
ହଉ ଭାଇ, ଇଏ ମୋ ମୁଣ୍ଡ କାମ କରୁନାହିଁ କିଛି। ମତେ ଲାଗୁଛି ଗାଲୁଆମି ପ୍ରଶ୍ନ। ମତେ ଲାଗୁଛି ଏଟା ଗାଲୁଆମି ପ୍ରଶ୍ନ, ମୋ ମୁଣ୍ଡ କିଛି କାମ କରୁନାହିଁ। ହଁ, ତେଣୁ ମୁଁ ଏ ପ୍ରଶ୍ନର ଉତ୍ତର ଦେବା ଅବସ୍ଥାରେ ମୁଁ ନାହିଁ।
ଛାଡ଼ନ୍ତୁ।
କେହି ଯିବେ ନାହିଁ, ଏଟା ଅସମ୍ଭବ କଥା।
ଛାଡ଼ନ୍ତୁ, ଆପଣ ତ ସ୍ୱୀକାର କଲେ ଯେ ଏ ଉତ୍ତର ଆପଣ ଦେଇପାରିବେନି, ତାହେଲେ ଆମେ ଅଡିଏନ୍ସ ମାନଙ୍କୁ ପଚାରିଦବା।
ଠିକ।
ଆମ ଭିଡିଓକୁ ଯୋଉ ଭାଇମାନେ ଦେଖୁଛନ୍ତି, ଯୋଉ ଭାଇମାନେ ଆମ ଭିଡିଓକୁ ଦେଖୁଛନ୍ତି, ଆମେ ଯୋଉ ପ୍ରଶ୍ନ ଏଥିରେ ପଚାରିଲୁ ଯେ କେହି ସେଠିକି ନ ଯାଇକି କୋଉ ଭଳି ଭାବରେ ମେରୁଦଣ୍ଡିକି ଆମେ ଉପାଡ଼ି ପାରିବା, ଯଦି ଆପଣ ମାନଙ୍କ ପାଖରେ ଉତ୍ତର ଅଛି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ସାର୍ ତ ଉତ୍ତର ଦେଇପାରିବେ।
ନିଶ୍ଚୟ ଜଣାଇବେ।
ଆଉ ଉତ୍ତର ଯଦି ଆପଣ ନ ଦେଇପାରନ୍ତି ବା ଆପଣ ମାନେ ନ ଦେଇପାରନ୍ତି, ତାହେଲେ ଆମେ ପରବର୍ତ୍ତୀ ଭିଡିଓରେ ୟାର ଉତ୍ତର ଆପଣଙ୍କୁ ଆମେ ନିଶ୍ଚିତ ଜଣେଇବୁ।
ୟା ଉତ୍ତର ନେକ୍ସଟ ଭିଡିଓରେ ଆପଣ ମାନେ ଆମେ ନିଶ୍ଚିତ।